ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ, ସାମ୍ନାକୁ ଆସିଲା ଅନେକ ତଥ୍ୟ। ମାତ୍ର 6ରୁ 5 ମାସ ହେବ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ ଅନେକ କଥା ଜାଣିବାକୁ ଚାହାନ୍ତି ରାଜ୍ୟବାସୀ। ତେବେ ମୁଖ୍ୟମନ୍ତ୍ରୀ କେତେ ସମ୍ପତ୍ତିର ମାଲିକ, ସେ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଯାହା ବର୍ତ୍ତମାନ ସାମ୍ନାକୁ ଆଣିଛି ଏଡିଆର୍ ରିପୋର୍ଟ। ରିପୋର୍ଟ ମୁତାବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହଁ, ତା ସହିତ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ସେପଟେ ଓଡ଼ିଶାର କେଉଁ ବିଧାୟକଙ୍କ କେତେ ସମ୍ପତ୍ତି ଅଛି, ତାହା ମଧ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ରାଜ୍ୟରେ ବିଜେପିର ସବୁଠୁ ଅଧିକ କୋଟିପତି ବିଧାୟକ ରହିଥିଲା ବେଳେ ବିରୋଧୀ ଆସନରେ ବସିଥିବା ବିଜେଡି ପାଖରେ ରହିଛି ପ୍ରାୟ 43 ଜଣ କୋଟିପତି ବିଧାୟକ। ସେହିପରି ରାଜ୍ୟ ବିଜେପି ପାଖରେ ବର୍ତ୍ତମାନ ସବୁଠୁ ଅଧିକ 52 ଜଣ କୋଟିପତି ବିଧାୟକ ରହିଥିବା ବେଳେ କଂଗ୍ରେସର ଜଣେ ବିଧାୟକ ହେଉଛନ୍ତି କୋଟିପତି। ବ୍ୟକ୍ତିଗତ ଭାବେ ଦେଖିଲେ ବିଜେଡି ତଥା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ ଅଛି ସବୁଠୁ ଅଧିକ ଟଙ୍କା। ବର୍ତ୍ତମାନ ତାଙ୍କ ପାଖରେ 227 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପାଖରେ ଅଛି 135 କୋଟି ଟଙ୍କାର ସମ୍ପତ୍ତି ଏବଂ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ ରହିଛି 73 କୋଟି ଟଙ୍କାର ସମ୍ପତ୍ତି। ସବୁଠାରୁ କମ୍ ସମ୍ପତ୍ତି ଥିବା ବିଧାୟକଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ। ତାଙ୍କ ପାଖରେ ବର୍ତ୍ତମାନ 35,000 ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ମାଲକାନଗିରି ବିଧାୟକ ମଙ୍ଗୁ ଖିଲଙ୍କ ପାଖରେ 1,47,000 ଆଉ ପବିତ୍ର ସାଉଣ୍ଟାଙ୍କ ପାଖରେ ମାତ୍ର 2,90,000 ଟଙ୍କାର ସମ୍ପତ୍ତି ରହିଛି। 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 71 କୋଟି ଟଙ୍କା ବୋଲି ଜଣାପଡ଼ିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କନକ ବର୍ଦ୍ଧନ ସିଂଦେଓଙ୍କ ସମ୍ପତ୍ତି 67 କୋଟି ଏବଂ ପ୍ରଭାତୀ ପରିଡ଼ାଙ୍କ ସମ୍ପତ୍ତି 3 କୋଟି 64 ଲକ୍ଷ ଥିବା ରିପୋର୍ଟରେ ପ୍ରକାଶ ପାଇଛି। Bureau report, Kalinga Today Live.